ଜୟ ଜଗନ୍ନାଥ। ଠାକୁରଙ୍କୁ ଭେଟ କରିବା ପାଇଁ ଆପଣ ମନ୍ଦିର ଯାଉଛନ୍ତି ନା? ଯାଆନ୍ତୁ, ମନ୍ଦିରରେ ଭଗବାନ ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି। କିନ୍ତୁ କ'ଣ ସିଏ ଆପଣଙ୍କୁ ଦେଖା ଦେଉଛନ୍ତି ନା? ଆପଣ ଯାଉଛନ୍ତି ମନ୍ଦିରରେ, ପୂଜା ଉଜା କରୁଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ପଳେଇ ଆସୁଛନ୍ତି, ନିଜ ମନ କଥା କହିଦେଉଛନ୍ତି। କେବେ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଛନ୍ତି? ସେ ସ୍ୱୟଂ ଆସିବେ, ଆପଣଙ୍କୁ ସାକ୍ଷାତ ବି କରିବେ ଆଉ କରନ୍ତି ବି। ଆପଣ ବିଭିନ୍ନ କଥାରେ ବିଭିନ୍ନ ଜ୍ଞାନୀ ଗୁଣୀଙ୍କଠୁ ଶୁଣିଥିବେ, କୌଣସି ବହିରେ ବି ପଢ଼ିଥିବେ, ଭଗବାନ ଦର୍ଶନ ଦିଅନ୍ତି ଆଉ ନିଜେ ଆସନ୍ତି, ସ୍ୱୟଂ ଦୌଡ଼ିକି ଆସନ୍ତି ଆମ ପାଖକୁ। ଏଇଟା ସତ୍ୟ ଆଜ୍ଞା। କାହିଁକି? ସେ ଯାହାକୁ ଭଲ ପାଆନ୍ତି ବା ଯାହା ପ୍ରତି ତାଙ୍କର ଶ୍ରଦ୍ଧା ରହେ, ସେ ନିଶ୍ଚୟ ତା ପାଖକୁ ଆସନ୍ତି। ସେଥିପାଇଁ ଆମେ କ'ଣ କରିବା ଆବଶ୍ୟକ ଜାଣିଛନ୍ତି ନା? ଆମେ ଦୟାଳୁ ହେବା, ଆମେ କର୍ତ୍ତବ୍ୟପରାୟଣ ହେବା, ଆମେ ଦାନୀ ହେବା। ନିଶ୍ଚିନ୍ତ ପ୍ରଭୁଙ୍କ ସହିତ ଭେଟ ହେଇଯିବ। କେତେବେଳେ ଭେଟ ହେବ କେହି କହିପାରିବେନି। ପ୍ରଭୁଙ୍କ ସହିତ କେତେବେଳେ ଭେଟ ହେବ କେହି କହିପାରିବେନି। ତା ପାଇଁ ଯେ ଯଦି ଆମେ ଛଳନା କରି କିଛି କରୁଥିବା, ସିଏ ବି ଭୁଲ। ଆମେ ଆମର ଜୀବନଚର୍ଯ୍ୟାକୁ ଏଇଭଳି ଭାବରେ ଚଲେଇଥିବା ଯେ ଆମର କର୍ମ, ଆମର ଧର୍ମ, ଆମର ବ୍ୟବହାର, ଆମର ଆଚରଣ, ଆମର କଥାବାର୍ତ୍ତା ଏତେ ସୁନ୍ଦର ହେଇଥିବ ଯେ ସେ କେତେବେଳେ ଆସିକି ଆମ ପାଖରେ ପହଞ୍ଚିଯିବେ, କେଉଁ ରୂପରେ, କେତେବେଳେ, କେହି ଆମେ କହିପାରିବା ନାହିଁ। ସେଥିପାଇଁ ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରି ତାଙ୍କ ଉପଯୁକ୍ତ ଆମେ ହେବାକୁ ପଡ଼ିବ। କାହିଁକିନା ସେ କେତେବେଳେ ସଦୟ ହେଇକି ପଳେଇ ଆସିବେ କିଏ କହିବ? ଆମ କାହାକୁ ବି ଜଣା ନାହିଁ। କିନ୍ତୁ ଆମେ ସମସ୍ତେ ଅପେକ୍ଷାରେ ଅଛୁ, କେତେବେଳେ ତାଙ୍କ ଦର୍ଶନ ହେବ, କେତେବେଳେ ଟିକେ ଆମେ ତାଙ୍କ ସହିତ କଥା ହେଇପାରିବା, କେତେବେଳେ ଟିକେ ମନର ଦୁଃଖ ଜଣେଇ ପାରିବା। ଆଜ୍ଞା, ଏମିତି ତ ମନ୍ଦିରକୁ ଯାଉଛୁ, ମୁଣ୍ଡ ପିଟି କେତେ କାନ୍ଦୁଛୁ, କେତେ କଥା କହୁଛୁ, କିନ୍ତୁ କେବେ ସାକ୍ଷାତ ଦର୍ଶନ ହେବ, କେବେ ତାଙ୍କ ସହିତ ଆମେ ବସିକି ଏକାନ୍ତରେ ନିଜ ମନ କଥା ଟିକେ କହିବା? ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ।